କେନ୍ଦୁଝର ପାଟଣା ବ୍ଲକ ଅନ୍ତର୍ଗତ କୁଆପସି ଗ୍ରାମରେ ରହିଛି ମେସର୍ସ ନାରାୟଣୀ ରାଇସ ମିଲ୍। କିଛି ଦିନ ତଳେ ମିଲ୍ ତରଫରୁ ବର୍ଜ୍ୟବସ୍ତୁ ପରିଚାଳନା ନେଇ ଗ୍ରାମବାସୀଙ୍କ ସହ ବିବାଦ ଦେଖାଦେଇଥିଲା। ଲୋକଙ୍କ କହିବା କଥା, ମିଲର ଦୂଷିତ ବର୍ଜ୍ୟ ପଦାର୍ଥ ବାହାରକୁ ଆସି ସରକାରୀ ଜମିରେ ଥିବା ପୋଖରୀ ଭିତରେ ପଶିଯିବାରୁ ପ୍ରବଳ ଦୁର୍ଗନ୍ଧ ହେଉଛି। ଲୋକେ ଚଳପ୍ରଚଳ ଭଳି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ବିବାଦକୁ ନେଇ ମିଲ୍ କର୍ତ୍ତୃପକ୍ଷ ଓ ଜନସାଧାରଣଙ୍କ ମଧ୍ୟରେ ଏକ ମିଟିଂ ହୋଇଥିଲା। ଏହି ବୈଠକରେ ବଡ଼ପାଟଣା ସରପଞ୍ଚ ବିନତୀ ବାନରା, ଏରଣ୍ଡି ସରପଞ୍ଚ ପାର୍ବତୀ ଦେହୁରୀ, ସ୍ଥାନୀୟ ସମିତି ସଭ୍ୟ ମୋହନ ସୁନ୍ଦର ମହାନ୍ତ, ଏରଣ୍ଡି ସମିତି ସଭ୍ୟ ଜମ୍ବୁ ନାୟକ, ବଡ଼ପାଟଣା ନାୟବ ସରପଞ୍ଚ ଗୌତମ ସେଠୀ, ବଡ଼ପାଟଣା କାର୍ଯ୍ୟନିର୍ବାହୀ ଅଧିକାରୀ ସୁଧାଂଶୁ କୁମାର ପାଇକରାୟ ଏବଂ ମିଲ୍ ମ୍ୟାନେଜିଂ ଡାଇରେକ୍ଟର ଲୋକେଶ ବଂଶାଲ ଯୋଗଦେଇ ଆଲୋଚନା କରିଥିଲେ। ଆଲୋଚନା ବେଳେ ଲୋକଙ୍କ ଅଭିଯୋଗ ଶୁଣି ମିଲ୍ ପକ୍ଷରୁ ବର୍ଜ୍ୟବସ୍ତୁ ଓ ଦୂଷିତ ପାଣି ବାହାରକୁ ନ ଛାଡ଼ିବା ଲାଗି ପ୍ରତିଶ୍ରୁତି ମିଳିଥିଲା। ମିଲ୍ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ସହ ଗୋଟିଏ ବୋରୱେଲ୍ ଖୋଳିଦେବାକୁ ମିଲ୍ କର୍ତ୍ତୃପକ୍ଷ କହିଥିଲେ। ତେବେ ଲୋକେ ଯେତେବେଳେ ବାହାରେ ସରକାରୀ ଜମିରେ ଥିବା ପୋଖରୀକୁ ବର୍ଜ୍ୟ ଛଡ଼ାଯାଉଥିବାରୁ ଏହାକୁ ଜବରଦଖଲ ମୁକ୍ତ କରିବାକୁ କୁହାଗଲା, ସେତେବେଳେ ମିଲ୍ ମାଲିକଙ୍କ ଅସଲି ରୂପ ଜଣାଗଲା। ସେ କହିଲେ, ପୋଖରୀ ମୋ ଦଖଲରେ ଅଛି, ଯାହାର ଅଭିଯୋଗ ଅଛି ମାପ କରେଇ ନିଅ କହିଲେ। ଏକଥା ଲାଗି ସେଠାରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ପାଟଣା ସରପଞ୍ଚ ହସ୍ତକ୍ଷେପ କରି ଲୋକଙ୍କୁ ଶାନ୍ତ କରିଥିଲେ। ତେବେ ଲୋକେ ମିଲରେ ତାଲା ପକାଇ ଦେବେ ବୋଲି ଚେତାବନୀ ଦେଇଛନ୍ତି। ତେଣୁ ତହସିଲ ପକ୍ଷରୁ ମାପ ହୋଇ ଉଚ୍ଛେଦ ପ୍ରକ୍ରିୟା ହେବ ବୋଲି ନିଷ୍ପତ୍ତି ହେଲା। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।